ଆଉ ତମେ ତୁଣ୍ଡି ବାନ୍ଧିକି ତମେ ସବୁ ଅଯୋଗ୍ୟ, ତମକୁ ଅଯୋଗ୍ୟ ଭାବରେ ଓଡ଼ିଶା 20 ଜଣ ଏମପିଙ୍କୁ ସରକାରରେ ଦେଇଛି। ଓଡ଼ିଶା ଭାଗ୍ୟ ଆକାଶରେ ଆଉ କେବେ ଏଭଳି ସୁଯୋଗ ନ ମିଳିପାରେ। କେନ୍ଦ୍ର ସରକାରରେ 20 ଜଣ ଏମପି ଅଛନ୍ତି, ଭାରତ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି। ଯଦି 20 ଜଣ ଏମପି ଯେଉଁଦିନ କହିବେ ଯେ ମହାନଦୀ ସମସ୍ୟାର ଯଦି ସମାଧାନ ନହେଲା, ତାହେଲେ ଆମେ ତମକୁ ସରକାରକୁ ସମର୍ଥନ ଦେବୁନି, ସସାହସ ରଖନ୍ତୁ, ସେଠି ଯାଇକି ସଂସଦରେ ମହାନଦୀ କଥା ଉପସ୍ଥାପନ କରନ୍ତୁ। ତୁଣ୍ଡି ବାନ୍ଧିକି ବସନ୍ତୁନି। ଯଦି ତୁଣ୍ଡି ବାନ୍ଧିକି ବସିବେ, ଓଡ଼ିଶାବାସୀ ତମକୁ କେବେ କ୍ଷମା ଦେବେନି।
ଆଉ ଗତକାଲିର ଯଦି ପୁରୀର ଫଟୋ ଦେଖିବେ ଆପଣ, ପୁରୀ ଫଟୋ ଦେଖିଛନ୍ତି? ପୁରୀ ଫଟୋରେ ପୁରା ସେମାନେ ଫ୍ୟାମିଲି 10 ଜଣ ଯାକ ଠିଆ ହେଇଛନ୍ତି, 3 ଜଣ ହେଉଛନ୍ତି ମେମ୍ବର, 10 ଜଣ କୁଆଡ଼େ ଆଇଲ? ଭାଗ୍ୟ ଭଲ ଆମେ ଟିକେ ଗଣତାନ୍ତ୍ରିକ ପଦ୍ଧତିରେ ଅଛୁ ବୋଲି, ନହେଲେ ଯଦି ବିହାର ଝାଡ଼ଖଣ୍ଡ ହେଇଥାନ୍ତା, ତାଙ୍କ ବେକରେ ଚପଲ ମାଳ ପକେଇକି ତାକୁ ରାଜରାସ୍ତାରେ ବୁଲେଇଥାନ୍ତେ। ପୃଥ୍ୱୀରାଜ ହରିଚନ୍ଦନ ପୀତାମ୍ବର ଆଚାର୍ଯ୍ୟକୁ ପ୍ରମ୍ପଟିଂ କରୁଛନ୍ତି।
ଦର୍ଶକ ବନ୍ଧୁ, ମହାନଦୀକୁ ପାଣି ନ ମିଳିବା ଇଏ ନୂଆ ସମସ୍ୟା ନୁହେଁ, ଅନେକ ଦିନର ସମସ୍ୟା। ପୂର୍ବ ସରକାରଙ୍କ ପ୍ରଚେଷ୍ଟାରେ ମଧ୍ୟ କେବେ ମହାନଦୀକୁ ପାଣି ମିଳିନଥିଲା। ଛତିଶଗଡ଼ ପାଣି କେବେଠୁ ବନ୍ଦ କରି ରଖିଛି, ଏପର୍ଯ୍ୟନ୍ତ ପାଣି ଛାଡ଼ୁନାହିଁ। ଏବଂ ଯେଉଁ ଟ୍ରିବ୍ୟୁନାଲ ବ୍ୟାରେଜ ରହିଛି, ସେ ଗେଟ୍ ରହିଛି, ସେ ଗେଟ୍ର ସମସ୍ୟା ମଧ୍ୟ ଅନେକ ଦିନରୁ ରହିଛି। ଏବଂ ଏକଥା ମଧ୍ୟ ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ହେଉଛି ଯେ ଦିନେ ମହାନଦୀ ଲୋପ ପାଇଯିବ ବା ମହାନଦୀ ଦିନେ ମାଟିରେ ମିଶିଯିବ ଏବଂ ଦିନେ ମହାନଦୀ ଏକ କେନାଲ ରୂପରେ ପରିଣତ ହୋଇଯିବ ବୋଲି ମଧ୍ୟ ଅଭିଯୋଗ ହେଉଛି। ଧୀରେ ଧୀରେ ମହାନଦୀରୁ ପାଣି ମଧ୍ୟ ଶୁଖିବାରେ ଲାଗିଛି ଏବଂ ଏହି ପ୍ରସଙ୍ଗରେ ଆଜି ରାଜରାସ୍ତାକୁ ମହାନଦୀର ସୁରକ୍ଷା ପାଇଁ ମହାନଦୀ ବଞ୍ଚାଅ ଅଭିଯାନ ଆରମ୍ଭ ହୋଇଛି ଏବଂ ରାଜରାସ୍ତାକୁ ମଧ୍ୟ ସତ୍ୟାଗ୍ରହୀମାନେ ଓହ୍ଲାଇଛନ୍ତି। ତେବେ ଆମେ ଆଲୋଚନା କରିବା ସିଧାସଳଖ ଭାବରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ଯେଉଁ ଅଭିଯୋଗ ହେଉଛି ଯେ ମହାନଦୀ ଧୀରେ ଧୀରେ ଲୋପ ପାଇବାରେ ଲାଗିଛି ଏବଂ ଆଜି ମଧ୍ୟ ଆପଣମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ ଏବଂ କ'ଣ ଦାବି ରଖିବେ ସରକାରଙ୍କ ନିକଟରେ?
ଦେଖନ୍ତୁ, ମହାନଦୀ ଟ୍ରାଇବୁନାଲ ବର୍ତ୍ତମାନ 5 ଦିନିଆ ଓଡ଼ିଶା ଗସ୍ତରେ ଆସିଛି ଏବଂ ତାଙ୍କର ଯଦି ମୁଖ୍ୟ ଚିନ୍ତାଧାରା ଦେଖିବେ, ତାଙ୍କର ଯଦି କାର୍ଯ୍ୟକଳାପ ଦେଖିବେ, ଆମେ 4 ଦିନ ହେଲା ଷ୍ଟଡି କରୁଥିଲୁ, ତାହେଲେ ସେମାନେ ଆବସଲ୍ୟୁଟଲି ଗୋଟେ ପିକନିକ୍ ପ୍ରୋଗ୍ରାମରେ ଆସିଛନ୍ତି ଏବଂ ତାଙ୍କର ଫ୍ୟାମିଲି ଫଟୋସୁଟ୍ କରିବାରେ ଆସିଛନ୍ତି। ତେଣୁକରି ଏଇଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ, ତାକୁ ହିଁ ଆମେ ବିରୋଧ କରୁଛୁ ଯେ ମହାନଦୀ ଯେତେବେଳେ ଗୋଟେ ଶୁଖିଲା ହେଇକି 7 ବର୍ଷ ହେଲା ନ୍ୟାୟରେ ଅପେକ୍ଷାରେ ଓଡ଼ିଶାବାସୀ ଅଛନ୍ତି, ସେତେବେଳେ 2023 ମସିହାରେ ମହାନଦୀ ଟ୍ରାଇବୁନାଲ ଓଡ଼ିଶା ଆସିଥିଲା। ପାଖାପାଖି ବହୁତ ବଡ଼ ରାଜସ୍ୱ ଓଡ଼ିଶା ସରକାରଙ୍କର ଖର୍ଚ୍ଚ କରାଯାଇଥିଲା। ତାଙ୍କୁ ବୁଲେଇବାରେ, ତାଙ୍କୁ ରଖେଇବାରେ, ତାଙ୍କୁ ଖର୍ଚ୍ଚ ବାର୍ଚ୍ଚ କରିକି ଦେବାରେ, ତାଙ୍କୁ ଗିଫ୍ଟ ଦେବାରେ ତାଙ୍କୁ କରାହେଇଥିଲା। ପାଖାପାଖି 5 କ୍ରୋର୍ 6 କ୍ରୋର୍ ଖର୍ଚ୍ଚ କରାହେଇଥିଲା। ତାପରେ 23ରୁ 26 କୌଣସି ଇଣ୍ଟରିମ୍ ଅର୍ଡ଼ର ଦେଇପାରିଲେ ନାହିଁ। ଇଣ୍ଟରିମ୍ ଅର୍ଡ଼ରଟା ଆସିଥାନ୍ତା ଯେ ଓଡ଼ିଶାର ଗୋଟେ ନନ୍ ମନସୁନ୍, ବର୍ତ୍ତମାନ ଯେଉଁ ଖରା ଦିନରେ ପାଣିଟା ଫ୍ଲୋ ରହିବ, କାହିଁକିନା ଛତିଶଗଡ଼ରେ ଆପଣ ଦେଖିବେ, ଛତିଶଗଡ଼ରେ କାଲମା ଉପରକୁ ପାଣି ହିଁ ପାଣି, ଛତିଶଗଡ଼ ତଳକୁ ଯେଉଁ ଆପଣଙ୍କର କାଲମା ତଳକୁ ପୁରା ବାଲି ହିଁ ବାଲି। ଆମେ ବାରମ୍ବାର ସେ କଥା କହିଛୁ, ସେଇଟାକୁ ଆମେ ବିରୋଧ କରୁଥିଲୁ ଯେ କମ୍ ସେ କମ୍ ଗୋଟେ ଫ୍ଲୋ ମେଣ୍ଟେନ୍ ହେଇଥାନ୍ତା, ପାଣିର ଗୋଟେ ଫ୍ଲୋ ଯଦି କରିଦେଇକି ଅର୍ଡ଼ର କରିଦେଇଥାନ୍ତେ, ଆମେ ଆଉ ଦୁଃଖ କରିନଥାନ୍ତୁ। 23ରୁ ଦେଇନାହାନ୍ତି ଯଦି 26ରେ ତାଙ୍କର ଟର୍ମ ସରିବ ଏପ୍ରିଲ 13 ତାରିଖରେ, କ'ଣ ପାଇଁ ଆସିଛ? ଆସିଛ ଦେବୃଗଡ଼ ବୁଲିବେ ସେମାନେ, ବୁଲିବେ କେଉଁଠି ନା ଆପଣଙ୍କର ପୁରୀ ବୁଲିବେ, ଚିଲିକା ବୁଲିବେ, ମେ ଫେୟାର ହୋଟେଲ ରହିବେ। ଗତକାଲି ମେ ଫେୟାର ହୋଟେଲ ଆଗରେ ପ୍ରତିବାଦ କରୁଥିଲୁ। ରାଜ୍ୟର ଏତେ ସୁନ୍ଦର ଅତିଥି ଭବନ ଅଛି ଭିଭିଆଇପି ଲୋକ ରହିବା ପାଇଁ, ତମେ ରାଜ୍ୟ ଅତିଥି କାହିଁକି ମେ ଫେୟାର ରହିଛ? ତାକୁ ଆମେ ଯେତେବେଳେ ଏକଥା ବିରୋଧ କଲୁ, ଆମର ଆଡ଼ଭୋକେଟ୍ ଜେନେରାଲ ଆସିକି ପ୍ରେସ୍ କନଫରେନ୍ସ କଲେ, କହିଲେ ଯେ ଏଇଟା ଓଡ଼ିଶା ବିରୋଧୀ, ଆଉ ଟ୍ରାଇବୁନାଲ ହେଉଛି ଗୋଟେ ମାନ୍ୟବର ଟ୍ରାଇବୁନାଲ ଗୋଟେ ନିଷ୍ପତ୍ତି ଦେଇପାରନ୍ତି। ସେଇ ନିଜେ କହିଥିଲେ ଯେ 2000 ଯେତେବେଳେ ନୂଆ ଆଡ଼ଭୋକେଟ୍ ଜେନେରାଲ ହେଲେ, ଟ୍ରାଇବୁନାଲ ହେଉଛି ଓକିଲ ପୋଷା ଟ୍ରାଇବୁନାଲ ବୋଲି କହିଥିଲେ ଏବଂ କୋଟି କୋଟି ଓକିଲକୁ ନେଇଯାଇଛନ୍ତି ବୋଲି କହିଥିଲେ, ଟ୍ରାଇବୁନାଲ ଗୋଟେ କିଛି କରିପାରିବନି ବୋଲି କହିଥିଲେ। ତାହେଲେ ଆଜି କେମିତି ସେ ଟ୍ରାଇବୁନାଲର ଗୁଣଗାନ କରୁଛନ୍ତି? ତେଣୁକରି କେଉଁଠି ନା କେଉଁଠି ଆମକୁ ସନ୍ଦେହ ସୃଷ୍ଟି ହେଉଛି ଯେ ପୀତାମ୍ବର ଆଚାର୍ଯ୍ୟ ଯେଉଁ ଡିଲ୍ କରିଛନ୍ତି ଛତିଶଗଡ଼ ସରକାର ସହିତ ପାଣି ନ ଦେବା ପାଇଁ ଏବଂ ପୁରା 6ଟା ବ୍ୟାରେଜକୁ ଅଥେଣ୍ଟିକେଟେଡ୍ କରିବା ପାଇଁ, ତାକୁ ଆମେ ବିରୋଧ କରୁଛୁ। ସେ ଆଜିର ଯେଉଁ ଦାବି ଯେ ପାଣିର ଫ୍ଲୋଟା କେମିତି ମେଣ୍ଟେନ୍ ହେବ, ପୁରା କେମିତି ପାଣି ନନ୍ ମନସୁନ୍ ପିରିୟଡ଼ରେ ବାଲି ନ ରହିକି ପାଣି ରହିବ ମହାନଦୀରେ, ସେଇଟାକୁ ଆମେ ଦାବି କରୁଛୁ। ଗୋଟେ ଇଣ୍ଟରିମ୍ ଅର୍ଡ଼ର ଆମେ ଦାବି କରୁଛୁ। ଯଦି ତମେ ଆସିଛ ଟ୍ରାଇବୁନାଲ ଓଡ଼ିଶା, ତାହେଲେ ଗୋଟେ ଇଣ୍ଟରିମ୍ ଅର୍ଡ଼ର ଦିଅ। ଆଉ ଗତକାଲିର ଯଦି ପୁରୀର ଫଟୋ ଦେଖିବେ ଆପଣ, ପୁରୀ ଫଟୋ ଦେଖିଛନ୍ତି? ପୁରୀ ଫଟୋରେ ପୁରା ସେମାନେ ଫ୍ୟାମିଲି 10 ଜଣ ଯାକ ଠିଆ ହେଇଛନ୍ତି, 3 ଜଣ ହେଉଛନ୍ତି ମେମ୍ବର, 10 ଜଣ କୁଆଡ଼େ ଆଇଲ?
ପ୍ରକୃତରେ ଯେଉଁ ଟ୍ରାଇବୁନାଲରେ ଆସିଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ, ତାଙ୍କର କାମ କ'ଣ ବର୍ତ୍ତମାନ?
କାମ ଗୋଟେ ଦେଖନ୍ତୁ, ତାଙ୍କ ପିରିୟଡ଼ ସରିବା ପୂର୍ବରୁ ଏମାନେ ପୀତାମ୍ବର ଆଚାର୍ଯ୍ୟ ଗୋଟେ ତାଙ୍କର ଏଇ ଯୋଉ ତେଲମରା ରାଜନୀତି କରିବା ପାଇଁ, ସେ ତ ରାଜନୀତିକ ଲୋକଟା, ସେ ତ ଆଡ଼ଭୋକେଟ୍ ଜେନେରାଲ ଯୋଗ୍ୟତା ନାହିଁ ତାଙ୍କର। ସିଏ ହେଉଛନ୍ତି ଜଣେ ରାଜନୀତି ଲୋକ, ସେ ଇଲେକ୍ସନ ଲଢ଼ିଥିଲେ, ବିଜେପିର ପ୍ରବକ୍ତା ଥିଲେ, ସେ ଗୋଟେ ଆଡଭୋକେଟ୍ ଜେନେରାଲ ହେବା କଥା? କୋଉ ସଂସାରରେ ଦେଖିଛନ୍ତି ଜଣେ ଆଡଭୋକେଟ୍ ଜେନେରାଲ କୋଉ ପଲିଟିକାଲ ପାର୍ଟିରେ ଆଫିଲିଏଟେଡ୍ ଥିଲେ? ସିଏ କହୁଛନ୍ତି ରାଜନୀତି କରୁଛନ୍ତି ବୋଲି ସେ କହୁଛନ୍ତି ତ। ତେଣୁକରି ସିଏ କେମିତି କହିବେ ରାଜନୀତି? ସିଏ କହିବା କଥା, ସରକାର ତରଫରୁ ପକ୍ଷ ରଖିବା କଥା ଯେ ମହାନଦୀ ଟ୍ରାଇବ୍ୟୁନାଲ ଆସିଛନ୍ତି, ତାଙ୍କ କାମ ସେ କରିବେ। ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କୁ ଧୈର୍ଯ୍ୟ ରଖିବାକୁ ସେ ଅନୁରୋଧ କରିପାରିବେ। ସିଏ ଆମକୁ ରାଜନୀତି କରି ଧମକେଇବେ? ତାକୁ ଭାଗ୍ୟ ଭଲ ଆମେ ଟିକେ ଗଣତାନ୍ତ୍ରିକ ପଦ୍ଧତିରେ ଅଛୁ ବୋଲି, ନହେଲେ ଯଦି ବିହାର ଝାଡ଼ଖଣ୍ଡ ହେଇଥାନ୍ତା, ତାଙ୍କ ବେକରେ ଚପଲ ମାଳ ପକେଇକି ତାକୁ ରାଜରାସ୍ତାରେ ବୁଲେଇଥାନ୍ତେ ପୀତାମ୍ବର ଆଚାର୍ଯ୍ୟକୁ। ଆମେ ଓଡ଼ିଶା ଲୋକ ଟିକେ ଶାନ୍ତପ୍ରିୟ ଲୋକ, ଶାନ୍ତିପ୍ରିୟ ଲୋକ, ଆମେ ବିଲକୁଲ ଏଇସବୁ ଅଗଣତାନ୍ତ୍ରିକ ପଦ୍ଧତିରେ ଯିବା ଲୋକ ନୁହଁ। ସେଥିପାଇଁ ଆମେ ତାଙ୍କୁ ଆପଣଙ୍କ ମାଧ୍ୟମରେ ଆହ୍ୱାନ ଦଉଛୁ, ସସାହସ ଅଛି, ସିଏ ଗୋଟେ ପ୍ରେସ୍ କନଫରେନ୍ସ ଆମକୁ ଡାକନ୍ତୁ, ସିଏ ଆସନ୍ତୁ।
ଏକଥା ଗୋଟେ ଓଡ଼ିଶାବାସୀଙ୍କ ମନରେ ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି ଯେ ଯଦି ବିଗତ କିଛି ଦିନକୁ ଆମେ ଦେଖିବା, ଆମ ରାଜ୍ୟର ଲୋକ, ଓଡ଼ିଆ ଲୋକ ସେଠି ରାଜ୍ୟପାଳ ଥିଲେ, ତ ତାଙ୍କ ସମୟରେ ମଧ୍ୟ ଟିକେ ଚେଷ୍ଟା କରାଯାଇ ପାରିଥାନ୍ତା ଏଇ ସମସ୍ୟାର ସମାଧାନ ପାଇଁ, ସେତେବେଳେ ମଧ୍ୟ ସମସ୍ୟାର ସମାଧାନ ହେଇପାରିଲା।
ସେପରି ଆପଣ ଯଦି 2025 ମସିହାରେ ଯେତେବେଳେ ଗୋଟେ ପ୍ରେସ୍ କନଫରେନ୍ସ କରୁଥିଲେ ପୀତାମ୍ବର ଆଚାର୍ଯ୍ୟ, ପୃଥ୍ୱୀରାଜ ହରିଚନ୍ଦନ, ଆପଣ ଦେଖିଥିବେ ସେ ପ୍ରେସ୍ କନଫରେନ୍ସ, 20 ମିନିଟ୍ର ପ୍ରେସ୍ କନଫରେନ୍ସ ଡିଟେଲ ଦେଖିବେ, ପୃଥ୍ୱୀରାଜ ହରିଚନ୍ଦନ ପୀତାମ୍ବର ଆଚାର୍ଯ୍ୟକୁ ପ୍ରମ୍ପଟିଂ କରୁଛନ୍ତି। ଦେଖିବେ ସେତେବେଳେ ପୀତାମ୍ବର ଆଚାର୍ଯ୍ୟ ଯେତେବେଳେ କହୁଥିବେ ପ୍ରମ୍ପଟିଂ କରୁଛନ୍ତି। ତେଣୁକରି ସିଏ ଡେଫିନେଟଲି ଆମେ କହିବୁ ଯେ ବିଶ୍ୱଭୂଷଣ ହରିଚନ୍ଦନ ଯେତେବେଳେ ଥିଲେ, ଗଭର୍ଣ୍ଣର ଥିଲେ, ସିଏ ସେତେବେଳେ ମଧ୍ୟ ଆମେ ତାଙ୍କୁ ଦାବି କରୁଥିଲୁ। ସେ ଚାହିଁଥିଲେ ମଧ୍ୟ ଗୋଟେ ଆପୋଷ ସମାଧାନ କରିପାରିଥାନ୍ତେ। ସେତେବେଳେ ମଧ୍ୟ ବିଜେପି ସରକାର ଥିଲା, କେନ୍ଦ୍ରରେ ବିଜେପି ସରକାର ଥିଲା, ଗୋଟେ ବହୁତ ବଡ଼ କଥା ନଥିଲା। କିନ୍ତୁ ସିଏ ଦେଖନ୍ତୁ, ଓଡ଼ିଶା ପାଇଁ କେବେ ବି ସେମାନେ ବିଜେପିର କେବଳ କାନ୍ଦଣା ବ୍ୟତୀତ କିଛି ନାହିଁ। ବିଜେପି ସରକାର ଆଜି ମଧ୍ୟ କାନ୍ଦୁଛି। ସିଏ ବିଲକୁଲ ସିଏ କହିଲେ ଯେ ମହାନଦୀ ରିଲିଭାନ୍ସ ନାହିଁ ବୋଲି କହିଥିଲେ। ତେଣୁକରି ତାଙ୍କଠୁ କିଛି ଆଶା କରିବାନି। ଏବେ ଆମେ କହୁଛୁ ଯେଉଁ ପୀତାମ୍ବର ଆଚାର୍ଯ୍ୟ ଯେଉଁଭଳି ଷ୍ଟେଟମେଣ୍ଟ ଦେଉଛନ୍ତି ସେଠୁ ନିବୃତ୍ତ ରୁହନ୍ତୁ। ସେ ରାଜନୀତି ଯଦି କରିବାକୁ ଚାହୁଁଛନ୍ତି, ତାଙ୍କୁ ବହିଷ୍କାର କରିବାକୁ ମଧ୍ୟ ଆମେ ଗଭର୍ଣ୍ଣରଙ୍କୁ ଦେଖା ହେଇକି କହିବୁ। କାହିଁକି ନା ସେଭଳିଆ ଜଣେ ରାଜନୀତିକ ବ୍ୟକ୍ତି ଯିଏ ରାଜନୀତି କରିବ, ରାଜନୀତି କଥା କହିବ, ସିଏ ଆଡଭୋକେଟ୍ ଜେନେରାଲ ହେଇପାରିବନି, କାହିଁକିନା ନ୍ୟାୟ ଦେଇପାରିବନି। ସିଏ ପରା ଗୋଟେ ଜଜ୍, ଜଷ୍ଟିସ୍ ସିଷ୍ଟମ ଯଦି ଗୋଟେ ରାଜନୀତିର ବାଷ୍ଟ ହେଇଯିବ, ତାହେଲେ ନ୍ୟାୟ କେମିତି ଲୋକ ପାଇବେ? ସେଥିପାଇଁ ଆମେ ମହାନଦୀ ପାଇଁ ଲଢୁଛୁ। ମହାନଦୀ ହେଉଛି, ମହାନଦୀର କେମିତି ଫ୍ଲୋ ମେଣ୍ଟେନ୍ ହେବ, ମହାନଦୀ କେମିତି ନ୍ୟାୟ ପାଇବ, ଓଡ଼ିଶାବାସୀ କେମିତି ନ୍ୟାୟ ପାଇବେ, ସେଥିପାଇଁ ଆମେ ଲଢୁଛୁ, ଲଢ଼ିବୁ ଏବଂ ଆଗାମୀ ଦିନରେ ଆ ପାଇଁ ଜୋରଦାର ଆନ୍ଦୋଳନ ହେବ ଓଡ଼ିଶା ସାରା।
ଅସୁବିଧା କୋଉଠି ରହୁଛି ସରକାରଙ୍କୁ ଯୋଉ ସମସ୍ୟାର ସମାଧାନଟି କରିବା ପାଇଁ କୋଉଠି ଅସୁବିଧା ରହୁଛି? ଓଡ଼ିଶା ସରକାରଙ୍କୁ କ'ଣ ଅସୁବିଧା ହେଉଛି? ଛତିଶଗଡ଼ ସରକାରଙ୍କୁ କ'ଣ ଅସୁବିଧା ହେଉଛି?
ଦେଖନ୍ତୁ, କଥା ହେଉଛି ଯେତେବେଳେ ମହାନଦୀ ଥିଲା, ସୃଷ୍ଟି ହେଇଥିଲା, ସେତେବେଳେ ନା ଛତିଶଗଡ଼ ଥିଲା ନା ଓଡ଼ିଶା ଥିଲା। ଆମେ ଆମ ହିସାବ ଅନୁଯାୟୀ ତା ବାଉଣ୍ଡ୍ରି କରିଛେ, ରାଜ୍ୟ କରିଛେ, ଜିଲ୍ଲା କରିଛେ। କିନ୍ତୁ କଥା ଉଠୁଛି ବର୍ତ୍ତମାନ ଯେତେବେଳେ ରାଜ୍ୟ ମହାନଦୀ ସମସ୍ୟା 1956 ମସିହାର ଗୋଟେ ଆଇନ ଅଛି, ଇଣ୍ଟରଷ୍ଟେଟ୍ ରିଭର ଡିସ୍ପ୍ୟୁଟ୍ ଆକ୍ଟ, ଅନ୍ତରାଜ୍ୟ ଜଳ ବିବାଦ ଆଇନ, ସେଇ ଆଇନ ଅନୁଯାୟୀ ଟ୍ରିବ୍ୟୁନାଲ ହେଇଛି। କିନ୍ତୁ ଆମର ଯାହା ଡିମାଣ୍ଡ, ମହାନଦୀ ବଞ୍ଚାଅ ଆନ୍ଦୋଳନ କହୁଛି ଯେ ମହାନଦୀକୁ ତାର ନ୍ୟାୟ ଦିଆଯାଉ। ମହାନଦୀରେ ଯେତିକି ପାଣି ପ୍ରବାହିତ ହେବା କଥା, ମହାନଦୀରେ କେତେ ପାଣି ପ୍ରବାହିତ ହେବା କଥା, ଖରାଦିନେ ବା ଅଣମୌସୁମୀ ସମୟରେ 2.74, 2.7.74 million acre foot ପାଣି ଯଦି ମହାନଦୀରେ ପ୍ରବାହିତ ହେବ, ତାହେଲେ ମହାନଦୀ ତାର ନିରନ୍ତର ପ୍ରକ୍ରିୟା ହେବ। ଖାଲି ମହାନଦୀରେ ପାଣି ଆସିଲେ କ'ଣ ହେବ? ଯଦି ନ ଆସିବ କ'ଣ ହେବ ନା, ଓଡ଼ିଶାର ପାଖାପାଖି 450 କିଲୋମିଟର ବେଳାଭୂମି ହେଉଛି ସାଲାଇନ୍ ୱାଟର। ଯଦି ମହାନଦୀରେ ପାଣି ନ ଆସିବ, ତାହେଲେ ପାଖାପାଖି 5ଟି ଜିଲ୍ଲାର ଲୋକମାନେ ପାଣି ପିଇବାକୁ ପାଇବେନି, ସେ ପାଣି ଲୁଣି ପାଣି ହେଇଯିବ। ବାକି ଆମର ଚିଲିକା ଅଛି, ତାହେଲେ ମହାନଦୀର ଯେଉଁ ଶାଖା ନଦୀ ଅଛି ସେ ନଦୀରେ ପାଣି ଇଣ୍ଟରକୁ ଯାଏ। ଏଠି କଥା ଉଠୁଛି ବର୍ତ୍ତମାନ ହେଉଛି ଟ୍ରିପୁଲ ଇଞ୍ଜିନ୍ ସରକାର, ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଦିଲ୍ଲୀରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର। ଓଡ଼ିଶା 20 ଜଣ ଏମ୍ପିଙ୍କୁ ସରକାରରେ ଦେଇଛି। ଓଡ଼ିଶା ଭାଗ୍ୟ ଆକାଶରେ ଆଉ କେବେ ଏଭଳି ସୁଯୋଗ ନ ମିଳିପାରେ। କେନ୍ଦ୍ର ସରକାରରେ 20 ଜଣ ଏମ୍ପି ଅଛନ୍ତି, ଭାରତ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି। ଯଦି 20 ଜଣ ଏମ୍ପି ଯେଉଁଦିନ କହିବେ ଯେ ମହାନଦୀ ସମସ୍ୟାର ଯଦି ସମାଧାନ ନହେଲା ତାହେଲେ ଆମେ ତମକୁ ସରକାରକୁ ସମର୍ଥନ ଦେବୁନି, ସେଇଦିନ ଏଇ ସମାଧାନ। ତେଣୁ ଓଡ଼ିଶାର 20 ଜଣ ଏମ୍ପି ସସାହସ ରଖନ୍ତୁ, ସେଠି ଯାଇକି ସଂସଦରେ ମହାନଦୀ କଥା ଉପସ୍ଥାପନ କରନ୍ତୁ, ତୁଣ୍ଡି ବାନ୍ଧିକି ବସନ୍ତୁନି। ଯଦି ତୁଣ୍ଡି ବାନ୍ଧିକି ବସିବେ, ଓଡ଼ିଶାବାସୀ ତମକୁ କେବେ କ୍ଷମା ଦେବେନି। କାହିଁକିନା ଓଡ଼ିଶାର 20 ଜଣ ଏମ୍ପିକୁ ଆଜି ବର୍ତ୍ତମାନ କେନ୍ଦ୍ର ସରକାର ହେଇଛି। ଯେଉଁଦିନ 20 ଜଣ ଏମ୍ପି ମନା କରିବେ ଯେ ଆମେ ୱିଡ୍ର କରିବୁ, ଆମେ ସେଦିନ ସରକାର ଭାଙ୍ଗିଯିବ। ତେଣୁ ଓଡ଼ିଶାବାସୀଙ୍କର ଏଇ ଯେଉଁ ଭାବାବେଗ ପ୍ରତି କୁଠାରଘାତ କରିବାକୁ ଆଉ ତମେ ତୁଣ୍ଡି ବାନ୍ଧିକି ତମେ ସବୁ ଅଯୋଗ୍ୟ, ତମକୁ ଅଯୋଗ୍ୟ ଭାବରେ ଓଡ଼ିଶାବାସୀ ନିର୍ବାଚିତ କରି ଛାଡ଼ିଛନ୍ତି।
ତେଣୁ ତମେ ଅଯୋଗ୍ୟ, ତାକୁ ଛାଡ଼ି ଏବଂ ମୁଁ ମଧ୍ୟ ଅନ୍ୟ ଦଳର ଯେଉଁମାନେ ଏମ୍ପି ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ନିବେଦନ କରୁଛି, କଂଗ୍ରେସ ହୋ, ବିଜେଡି ହୋ, ଯେଉଁମାନେ ବି ଅଛ, ଅନ୍ତତଃ ପକ୍ଷେ 5 ମିନିଟ୍ ପାଇଁ ସଂସଦର ଯେଉଁ ସେଠି ଯାଇ 5 ମିନିଟ୍ ଭାବେ ନୀରବ ଭାବରେ ପ୍ରତିପକ୍ଷାତ୍ମକ ଭାବେ ବିରୋଧ କର ଯେ ମହାନଦୀ ସମସ୍ୟାର ସମାଧାନ କର। ତାହେଲେ ଓଡ଼ିଶାର ସ୍ୱର ଯାଇକି ଦିଲ୍ଲୀରେ ଗୁଞ୍ଜରଣ ହେବ ଏବଂ ନିଶ୍ଚିତ ଭାବରେ ମହାନଦୀ ସମସ୍ୟା ସମାଧାନ ପାଇଁ ପ୍ରଧାନମନ୍ତ୍ରୀ ତତ୍ପର ହେବେ। ପ୍ରଧାନମନ୍ତ୍ରୀ ଯେଉଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗୋଟେ ଆସିଥିଲା ନ୍ୟୁଜ୍ ଆସିଥିଲା ଗଣମାଧ୍ୟମକୁ ଯେ ପ୍ରଧାନମନ୍ତ୍ରୀ ନିଜେ ରିଭ୍ୟୁ କରିବେ ବୋଲି ଡିସେମ୍ବର 22 ତାରିଖରେ। କୁଆଡ଼େ ଗଲା ସେ ଧୁଆମାଳ? ପ୍ରଧାନମନ୍ତ୍ରୀ ସମର୍ଥନ କଲେ ନା କଲେନି? ଓଡ଼ିଶା ସରକାର ଯେଉଁ ଟ୍ରିବ୍ୟୁନାଲ ମହାନଦୀ ପାଇଁ ଗଠନ କରିଛନ୍ତି କମିଟି, ସେ କମିଟିର ଗସ୍ତ କୁଆଡ଼େ ଗଲା? ଆଉ ଓଡ଼ିଶା ସରକାର କ'ଣ ଜାଣିନଥିଲେ ଯେଉଁ 23 ତାରିଖ ଦିନ ସେ ଘୋଷଣା କରିଥିଲେ ଯେ ଆମେ କରିବୁ ମହାନଦୀ ସଂକ୍ରାନ୍ତରେ ସର୍ବଦଳୀୟ ସବୁ ଗଣସଂଗଠନକୁ ଡାକି ମିଟିଂ? ତମେ କାହାକୁ ଲଣ୍ଠନ ଦେଖାଉଛ? ସେ ଲଣ୍ଠନ ଲଗିଆ ବନ୍ଦ କର। ଯେଉଁ 24 ବର୍ଷ ସରକାରକୁ ଯେମିତି ଓଡ଼ିଶାବାସୀ ବଙ୍ଗୋପସାଗରରେ ଫିଙ୍ଗିଲେ, ତମକୁ ମଧ୍ୟ ସେମିତି ବଙ୍ଗୋପସାଗରରେ ଫିଙ୍ଗିଦେବେ। ତେଣୁ ତୁରନ୍ତ ଏଥିପାଇଁ ପଦକ୍ଷେପ ନିଅ।
ସମସ୍ତେ ଛୋଟବେଳେ ଶୁଣିଛୁ ମହାନଦୀ ପାଣି ଉପରେ ଆମ ଓଡ଼ିଶାର ଚାଷ ମଧ୍ୟ ନିର୍ଭର କରେ। ତେବେ ଯେତେବେଳେ ମହାନଦୀରେ ପାଣି ନ ଆସୁଛି, ଚାଷ ଏବଂ ଚାଷୀ ସେଥିରେ ସମସ୍ତେ ପ୍ରଭାବିତ ହେଉଛନ୍ତି। ତେବେ ମହାନଦୀରେ ଯଦି ସମସ୍ୟା ସମାଧାନ ନ ହୁଏ, ତେବେ ଧୀରେ ଧୀରେ ଚାଷ ମଧ୍ୟ ଆମର ମରିଯିବ।
ମହାନଦୀ କେବଳ ଏକ ନଦୀ ନୁହେଁ, ଓଡ଼ିଶାର ଜୀବନ ଜୀବିକାର ଏକ ପ୍ରମୁଖ ସୂତ୍ରଧର। ଯାହା କହିଲେ ମହାନଦୀ ଯେଉଁ କୂଳେ ପାଖାପାଖି 17ଟା 18ଟା ଯେଉଁ ଜିଲ୍ଲାର ଲୋକମାନେ ରହୁଛନ୍ତି, ମୁଖ୍ୟତଃ ସେମାନେ ଚାଷ, ପାଣି, ମାଛ, ମୀନ ଏଇ ବିଭିନ୍ନ ଜୀବନ ଜୀବିକା ଉପରେ ସେମାନେ ନିର୍ଭର କରନ୍ତି। ସମ୍ବିଧାନ ମଧ୍ୟ ଆମର ଯେଉଁ ମୌଳିକ ଅଧିକାର ଆମକୁ ଦେଇଛି, ତା ସବୁଠାରୁ ବଡ଼ କଥା ହେଲା ଜୀବନ ଜୀବିକା, right to life and livelihood କଥା କହୁଛି। ତେଣୁ ଗୋଟେ ଲୋକ ଯଦି ତାର ଜୀବନ ଜୀବିକା ହରେଇଲା, ତାହେଲେ ସମ୍ବିଧାନ ଯେଉଁ ଅଧିକାର ଦେଇଛି, ମୌଳିକ ଅଧିକାର, ମୌଳିକ ଅଧିକାରର ହନନ କରାଗଲା ବୋଲିକି ଆମେ କହିବା। ତେଣୁ ବର୍ତ୍ତମାନ ଯେଉଁ ସମସ୍ୟା ହେଉଛି ଯେ ମହାନଦୀ କେବଳ ଓଡ଼ିଶାର ଏକ ନଦୀ ନୁହେଁ ବା ଓଡ଼ିଶାର ଅସ୍ମିତା ନୁହେଁ ବା ଓଡ଼ିଶାର ସ୍ୱାଭିମାନ ନୁହେଁ, ସମ୍ମାନ ନୁହେଁ। ମହାନଦୀ ହେଉଛି ଏକ ଲୋକଙ୍କର ଜୀବନ ଜୀବିକାର ମୁଖ୍ୟ ସୂତ୍ରଧର। ତେଣୁ ଆଜି ଯଦି ଓଡ଼ିଶାର 30ଟା ଜିଲ୍ଲାରୁ ପାଖାପାଖି 18ଟା ଜିଲ୍ଲା ଯଦି ମହାନଦୀ ଉପରେ ନିର୍ଭର କରୁଛନ୍ତି, ତାହେଲେ ଆପଣ ଚିନ୍ତା କରନ୍ତୁ, ପାଖାପାଖି ଅଧା ଲୋକ, 1.5 କୋଟି 2 କୋଟି ଲୋକ ତାଙ୍କର ଜୀବନ ଜୀବିକା ଉପରେ ନିର୍ଭର କରୁଛନ୍ତି। ତେଣୁ ମହାନଦୀକୁ ମାରିକି ଆମେ କାହାର ସ୍ୱାର୍ଥ ରକ୍ଷା କରିବାକୁ ଚାହୁଁଛେ? ଆଜି କେନ୍ଦ୍ର ସରକାରଙ୍କର ମୁଖ୍ୟ ଦାୟିତ୍ୱ ଯେ ଯେଉଁ ମହାନଦୀ ଡିସ୍ପ୍ୟୁଟ୍ ଚାଲିଛି ଏବଂ ସେ ଡିସ୍ପ୍ୟୁଟ୍ର ଗୋଟେ ସ୍ଥାୟୀ ସମାଧାନ କରିବା ପାଇଁ କେନ୍ଦ୍ର ସରକାର ତାର ତତ୍ପର ହେବା ଦରକାର। ଏବଂ ଆମେ ମଧ୍ୟ ଶୁଣିଥିଲୁ ଯେ ଗତ ସରକାର ମଧ୍ୟ ଯେତେବେଳେ ଥିଲେ, ସେତେବେଳେ ବିଜେପି ସରକାର ମଧ୍ୟ ଗତ ଛତିଶଗଡ଼ରେ ଥିଲେ, ଏଠି ବିଜେଡ଼ି ସରକାର ଥିଲେ, କିନ୍ତୁ କୌଣସି ସୁଫଳ ମିଳିଲାନି। ଆମର ବିଜେଡ଼ି ସରକାର କେନ୍ଦ୍ର ସରକାରକୁ ସମର୍ଥନ ଦେଇଛନ୍ତି ପ୍ରତ୍ୟେକ କ୍ଷେତ୍ରରେ ହଉ, ପାର୍ଲାମେଣ୍ଟରେ ବିଲ୍ରେ ହଉ ବା ପ୍ରତ୍ୟେକ ଜାଗାରେ ହଉ, କେନ୍ଦ୍ର ସରକାରକୁ ସମର୍ଥନ ଦେଇଛନ୍ତି। ଏବେ ହେଉଛି ଆମେ କହୁଛନ୍ତି ଟ୍ରିପଲ୍ ଇଞ୍ଜିନ୍ ସରକାର ହେଇଗଲା, କେନ୍ଦ୍ର ସରକାର ବିଜେପି, ରାଜ୍ୟ ସରକାର ବିଜେପି, ଛତିଶଗଡ଼ ସରକାର ବିଜେପି। ଆହୁରି ମହାନଦୀ ସମସ୍ୟା ସମାଧାନ ସରଳ ବାଟ ଖୋଲିଯିବା କଥା, କିନ୍ତୁ ତାହା ନ ହେଇକି ବର୍ତ୍ତମାନ ମହାନଦୀ ଆହୁରି ଅଧିକ ଜଟିଳ ହେଇଯାଉଛି। ବର୍ତ୍ତମାନ ଏଇ ଯେଉଁ ଟ୍ରିବ୍ୟୁନାଲ ଗସ୍ତ କରିଛନ୍ତି, ଟ୍ରିବ୍ୟୁନାଲ ଆମେ ଯାହା ଜାଣିଲେ ଟ୍ରିବ୍ୟୁନାଲ ଏ କେବଳ ମୌଜ ମଜଲିସ ପିକନିକ୍ ପାଇଁ ଆସିଛନ୍ତି, ଟ୍ରିବ୍ୟୁନାଲ ତାର ସ୍ଥାୟୀ ସମାଧାନ କରିବା ପାଇଁ ଆସିନାହାନ୍ତି। ତେଣୁ ଏଇଟା ହେଉଛି ଆମର ଇଟ୍ is high time ଯେ ବର୍ତ୍ତମାନ କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରିକି ତାକୁ ଯେଉଁ ତ୍ୱରିତ ଟାଇମ୍ ବାଉଣ୍ଡ ସମୟବଦ୍ଧ ସେବା ବା ଯେଉଁ ତାକୁ ଟାଇମ୍ ବାଉଣ୍ଡ ସମୟ ଭିତରେ ତାକୁ ଟ୍ରିବ୍ୟୁନାଲକୁ ଶେଷ କରିବା ଦରକାର। ଆଉ ଟ୍ରିବ୍ୟୁନାଲ ଯଦି ଏକ୍ସଟେନସନ୍ ହେଇ ଚାଲୁଥିବ, ଦିନକୁ ଦିନ ଆମେ ନଦୀ ମରୁଛି, ଲୋକ ମରୁଛନ୍ତି, ଟ୍ରିବ୍ୟୁନାଲ ଏକ୍ସଟେନସନ୍ ହେଇଯାଉଛି, ସେମାନଙ୍କର ମୌଜ ମଜଲିସ ଦରମା ସେମାନେ ବଢ଼ୁଛି, ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଇଏ ଯେଉଁ ଖର୍ଚ୍ଚ ହେଉଛି ସାଧାରଣ ଟ୍ୟାକ୍ସ ପେୟର ମନି, ଇଏ କାହା ସ୍ୱାର୍ଥ ପାଇଁ? ଏ ଟ୍ରିବ୍ୟୁନାଲର ମୌଜ ମଜଲିସ ପାଇଁ ଆମେ ତା ପାଇଁ ଟ୍ୟାକ୍ସ ଦେବୁନୁ, ଆମେ ଆମର ଅଧିକାର ପାଉନୁ, ଆମର ଯେଉଁ ହକ୍ ପାଉନୁ, ଆମର ପାଣି ପାଉନୁ, ଆମର ମହାନଦୀ ତଳ ବେସିନ୍ ଶୁଖିବାକୁ ବସିଲାଣି। ତେଣୁ ବର୍ତ୍ତମାନ ହାଇ ଟାଇମ୍ ଯେ କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରିକି ଟ୍ରିବ୍ୟୁନାଲକୁ ତାର ସ୍ଥାୟୀ ମାନେ ଅବଧି ଭିତରେ ଶେଷ କରନ୍ତୁ ଏବଂ ଓଡ଼ିଶା ଲୋକକୁ ତାର ନ୍ୟାଯ୍ୟ ଅଧିକାର ଦେବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ଓଡ଼ିଶା ଲୋକଙ୍କ ପାଇଁ ଯେଉଁ କେନ୍ଦ୍ର ସରକାର ବାରମ୍ବାର ନରେନ୍ଦ୍ର ମୋଦି ସରକାର କହିଛନ୍ତି ଯେ ଓଡ଼ିଶା ପାଇଁ ଆମେ ସରକାର କରିଛୁ, ଓଡ଼ିଶାର 20 ଏମ୍ପି ଯଦି ତାଙ୍କୁ ନ ଦେଇଥାନ୍ତେ ସମର୍ଥନ ବା ନ ଯାଇଥାନ୍ତେ, ତାହେଲେ ସେ ସରକାର ହେଇପାରିନଥାନ୍ତା। ତାହେଲେ ଓଡ଼ିଶା ଲୋକ କେନ୍ଦ୍ର ସରକାରର ସ୍ଥାୟିତ୍ୱ ପାଇଁ ଗୋଟେ ପ୍ରମୁଖ ଭୂମିକା କରିଛନ୍ତି। ଆଉ ଓଡ଼ିଶା ଲୋକ ତା ନ୍ୟାୟ ପାଇବେନି? ଆମେ ସରକାର ଦେଇଛୁ, ନ୍ୟାୟ ପାଇବୁନୁ? ତେଣୁ ବର୍ତ୍ତମାନ ଆମେ ଓଡ଼ିଶା ଲୋକ ଡିମାଣ୍ଡ କରୁଛି, ମହାନଦୀ ବଚାଓ ଆନ୍ଦୋଳନ ଡିମାଣ୍ଡ କରୁଛି ଯେ ଓଡ଼ିଶାକୁ ତା ନ୍ୟାଯ୍ୟ ଅଧିକାର ପାରୁ। ମହାନଦୀ ଯେମିତି ଆଗରୁ ସୁଜଳା ସୁଫଳା ବା ଯେମିତି ଖଳ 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 ହେଇକି ଯେମିତି ଚିରସ୍ରୋତା ହେଇକି ନଦୀ ଥିଲା, ବର୍ତ୍ତମାନ ସେମିତି ଚିରସ୍ରୋତା ହେଇକି ନଦୀ ରହୁ ଏବଂ ଓଡ଼ିଶା ଲୋକ ତାଙ୍କର ହକ୍ ପାଆନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଆମ ସହିତ ଯେଭଳି ଭାବରେ ଆନ୍ଦୋଳନକାରୀମାନେ ଆଲୋଚନା କରୁଥିଲେ, ମହାନଦୀରେ କିଭଳି ଭାବରେ ପାଣି ଠିକ ସ୍ରୋତରେ ପ୍ରବାହିତ କରିବ ସେଥିପ୍ରତି କାହାର ଦୃଷ୍ଟି ନାହିଁ, କାହାର ଚିନ୍ତା ନାହିଁ। ନା ପୂର୍ବ ସରକାର ଭଲ ଭାବରେ ଚିନ୍ତା କରିଥିଲେ, ନା ବର୍ତ୍ତମାନର ସରକାର ଭଲ ଭାବରେ ଚିନ୍ତା କରୁଛନ୍ତି। ଛତିଶଗଡ଼ ସରକାରଙ୍କ ସହିତ କୋଉଠି ନା କୋଉଠି କିଛି ମଧୁଚନ୍ଦ୍ରିକା ରହିଛି ଆମ ଏଇ ବର୍ତ୍ତମାନର ସରକାର ସହିତ ବୋଲି ଆନ୍ଦୋଳନକାରୀମାନେ ଅଭିଯୋଗ କରୁଛନ୍ତି। ଏବଂ ଆନ୍ଦୋଳନକାରୀମାନେ ଏକଥା ମଧ୍ୟ ଅଭିଯୋଗ କରୁଛନ୍ତି, ବର୍ତ୍ତମାନ ଓଡ଼ିଶାକୁ ଯେଉଁ ଟ୍ରିବ୍ୟୁନାଲ ଆସିଛନ୍ତି, ଟ୍ରିବ୍ୟୁନାଲ ତାଙ୍କର ଦାୟିତ୍ୱ ସଠିକ ଭାବରେ କରୁନାହାନ୍ତି, ସେମାନେ କେବଳ ମଉଜ ମଜଲିସ କରିବାକୁ ଓଡ଼ିଶାକୁ ଆସିଛନ୍ତି, ଏଭଳି ଭାବରେ ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି। ଏବଂ ସେଥିପାଇଁ ମଧ୍ୟ ସେମାନେ ମେ ଫେୟାର ଆଗରେ ମଧ୍ୟ ଆନ୍ଦୋଳନ କରିଥିଲେ ମଧ୍ୟ ସେମାନେ ପ୍ରତିକ୍ରିୟା ରଖୁଛନ୍ତି। ଏବଂ ସେ କଥା ମଧ୍ୟ ଚେତାବନୀ ଦେଇଛନ୍ତି, ଯଦି ସରକାର ସଠିକ ଭାବରେ ତାଙ୍କର ଦାୟିତ୍ୱକୁ ନିର୍ବାହନ ନ କରନ୍ତି ଏବଂ ଯେଉଁଭଳି ଭାବରେ ଓଡ଼ିଶାର ଯେଉଁ ସାଂସଦମାନେ ରହିଛନ୍ତି ସେମାନେ ଯଦି ସଠିକ ଭାବରେ ସଂସଦରେ ଅଭିଯୋଗ ନ କରନ୍ତି ବା ପ୍ରତିବାଦ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ବ୍ୟାପକ ହେବ। ଭୁବନେଶ୍ୱରରୁ ଚେଷ୍ଟା ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।